ଭାଇମାନେ, ସ୍ୱାଗତ କରୁଛି ମୋର ନେଇ ଭିଡ଼ିଓରେ। ମୁଁ ଆଜି ଆସିଛି କାଉଚି ଫୁଲ ଝାଡ଼ା କରିବା ପାଇଁ। ଆପଣମାନେ ଦେଖିବ, କାଉଚି ଫୁଲରେ ପାଣି କମ୍ ଅଛି। ଏଇଟା ହେଉଛି କାଉଚି ଫୁଲଟା। ଆଉ ମୁଁ ଆସିଛି ଝାଡ଼ା କରିବା ପାଇଁ। ଆମ ସିଆଡ଼େ ଏତେ ସୁବିଧା ନାହିଁ ଝାଡ଼ା କରିବା ପାଇଁ, ସେଥିପାଇଁ ମୁଁ ଆସିଛି କାଉଚି ଫୁଲକୁ ଝାଡ଼ା କରିବା ପାଇଁ। ଆପଣ ଦେଖନ୍ତୁ, ଏଇଆଡ଼େ କେମିତି ଅଛି। ଆପଣଙ୍କୁ ଆଉ ଗୋଟେ ଦେଲେ ଦେଖିବେ। ଏଇଟା ରାସ୍ତାଟା। ଏଇଟା ଆମେ ରାସ୍ତାରେ ଆସିଗଲେ। ଏଇ ସାଇଡ଼କୁ ଆଗକୁ ଯିବା, ଜଙ୍ଗଲ ଏରିଆ ଦେଖିପାରୁଥିବେ କେମିତି। ଆଉ ମୁଁ ପହଞ୍ଚିଗଲି ଡେଷ୍ଟିନେସନକୁ। ଇଆଡ଼େ ଅଛି ଆମର ଫାର୍ମଟା, ବ୍ରଏଲର ଫାର୍ମ। ଆଉ ମୁଁ ଯାଉଛି ଏବେ ନଦୀ ସାଇଡ଼କୁ। ଦେଖିବ ତ ରାସ୍ତା କେମିତି। ରାସ୍ତା ବହୁତ ଭଲ ଅଛି ଯେ ଟିକେ ଟିକେ ଉଞ୍ଚା ଢଳା ଅଛି, ହେଲେ କିଛି ନା, ଆମେ ଚଳେଇଦେବା। ଆଉ ମୁଁ ଏବେ ଯାଉଛି ଉପରକୁ, ଉପର ରାସ୍ତାକୁ। ଉପର ରାସ୍ତାରେ ଏଇଠି ଝାଡ଼ା ଫେରିଲେ କେହି ଲୋକ ଦେଖିପାରିବେନି ପୁରା ଜାଗା। ଆପଣ ଯଦି ଆସିବେ, ନିଶ୍ଚୟ ଭାବରେ କମେଣ୍ଟ କରିବେ। ଦେଖିପାରୁଥିବେ, ଏଇଠି ଆମ ତୁଳସୀ ଚଉଡ଼ା ଅଛି। ଆଉ ଆମେ ଏଇ ସାଇଡ଼୍ ଆଡ଼କୁ ଯିବା। ଇଆଡ଼େ ବହୁତ ଝାଡ଼ା ଫେରିଛନ୍ତି। ଆଉ ମୁଁ ରହୁଛି, ଆପଣଙ୍କୁ ଦେଖେଇବି। ମୁଁ ଝାଡ଼ା କରିସାରିକିରି ଆପଣଙ୍କୁ ଆଉ ଥରେ ଦେଖାହେବା। ଭାଇମାନେ, ମୁଁ ଏବେ ଝାଡ଼ା କରି ପେଟ ଖାଲି କରିସାରିଲି। ତାପରେ ଆମେ ଏବେ ଯିବା ଫାଞ୍ଚିବା ପାଇଁ। ଆପଣ ଦେଖିପାରୁଥିବେ, ନଦୀ ବହୁତ ବଡ଼ଟା ଯାଇଛି। ଆମେ ଏଇଠି ଫାଞ୍ଚେଇବା। ଦେଖିପାରୁଥିବେ, ରାସ୍ତା ବି ବହୁତ, ପାଣି ବି ବହୁତ ସଫା ସଫା ଅଛି। ଆରାମସେ ଫାଞ୍ଚେଇ ପାରିବେ। ଆଉ ଦେଖିପାରୁଥିବେ, ପୁରା ଏରିଆଟା ପୁରା ଦମଦାର ଅଛି। ଆପଣ ଯଦି ଆସୁଛନ୍ତି, ନିଶ୍ଚୟ ଭାବରେ କହିବେ। ଏଇଟା ମୂର୍ତ୍ତି ଅଛି, ଦେଖିପାରୁଥିବେ। ଆମେ ଏଇ ଜାଗାରେ ପହଞ୍ଚେଇବା। ଦେଖିପାରୁଥିବେ କେମିତି ବଡ଼ ଏଇଟା ହେଉଛି ପୁଲଟା, କାଉଚି ପୁଲ। କାଉଚି ପୁଲରେ ଦେଖିପାରୁଥିବେ ପାଣି କେମିତି କି ସଫା ପାଣି, ପୁରା କାଚ ଅଛି। ଆପଣ ଦେଖିପାରୁଥିବେ, ମାଛ ବି ବହୁତ ପ୍ରବଳ ମାତ୍ରାରେ ଅଛନ୍ତି। ଆପଣମାନେ ଯଦି ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାହେଲେ ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଫଳ ପାଇବେ। ଦେଖନ୍ତୁ ଦେଖନ୍ତୁ, ପୁରା ବଡ଼ ଡ୍ୟାମ୍ଟି, ନଦୀ ପୁରା ଅଛି। ଆଉ ମୁଁ ଏବେ ଏଇଠି ଫାଞ୍ଚେଇବି। ଏଇଟା ଦେଖିବା, ମାଛ ବି ଘୁରି ବୁଲୁଛନ୍ତି। ଆପଣ ଯଦି ଆସୁଛନ୍ତି, ଗୋଟେ ଜାଲ ବି ନେଇକି ସାଙ୍ଗରେ ଆସନ୍ତୁ, କାହିଁକିନା ମାଛ ଏଇଠି ବହୁତ ପ୍ରବଳ ମାତ୍ରାରେ ଅଛି। ଜାଲ ଗୋଟେ ନେଇକି ସେ ବସାଇ ଦେବେ, ଟିକେ ସମୟ ବସି ପଡ଼ିବେ, ତାପରେ ଆପଣ ଦେଖିପାରୁଥିବେ ରେଜଲ୍ଟ। ମାଛ ବହୁତ ଅଛି। ଆଉ ମୁଁ ଏବେ ବେଶୀ କିଛି କହିବିନି। ମୁଁ ଏବେ ଏଇଠି ଫାଞ୍ଚେଇ ଦେବି, ତାପରେ ଦେଖାହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।